ହ୍ୟାଲୋ ଫ୍ରେଣ୍ଡସ୍, CNP ସର୍ଭିସକୁ କେମିତି ଆପଣ ନିଜ ମୋବାଇଲ ଭିତରେ ଅନ୍ କରିପାରିବେ, ଷ୍ଟାର୍ଟ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣ ନିଜ ମୋବାଇଲରେ CNP ସର୍ଭିସକୁ ଅନ୍ କରିନେବେ, ତାହେଲେ ଯଦି ଆପଣଙ୍କ ମୋବାଇଲକୁ ଅନ୍ୟ ନମ୍ବରରୁ, ମାନେ ଅଜଣା ନମ୍ବରରୁ କଲ୍ ଆସିବ, ରିଅଲ୍ ନେମ୍ ମାନେ ଅସଲି ନାଁ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ଟ୍ରାଇ ନିଜ ତରଫରୁ ସର୍ଭିସକୁ ଷ୍ଟାର୍ଟ କରିଦେଇଛି। ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, BSNL ସବୁ ସିମ୍ରେ ସର୍ଭିସ୍ ଷ୍ଟାର୍ଟ ହେଇସାରିଛି। ଏ ବହୁତ ସାରା କମେଣ୍ଟ ଆସୁଛି ଯେ CNP ସର୍ଭିସକୁ କେମିତି ମୋବାଇଲରେ ଅନ୍ କରିବୁ, କେମିତି ଷ୍ଟାର୍ଟ କରିବୁ, ଅଜଣା ନମ୍ବରରୁ କଲ୍ ଆସିଲେ ରିଅଲ୍ ନାଁ ମାନେ ଅସଲି ନାଁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ମୋବାଇଲ ଭିତରେ CNP ସର୍ଭିସକୁ ଅନ୍ କରିପାରିବେ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, BSNL ସବୁ ସିମ୍ରେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି CNP service କ'ଣ, କେମିତି ଆପଣ ନିଜ ମୋବାଇଲରେ ଅନ୍ କରିବେ, ଷ୍ଟାର୍ଟ କରିବେ, ଅଜଣା ନମ୍ବରରୁ କଲ୍ ଆସିଲେ ସ୍କ୍ରିନ୍ରେ ରିଅଲ୍ ନାଁ ଦେଖିବାକୁ ମିଳିବ। ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି, ଯେମିତିକି ମୁଁ ଗୁଗଲରେ ସର୍ଚ୍ଚ କରିଛି CNP service କ'ଣ। ଏଠି ଆପଣ ଦେଖିପାରୁଛନ୍ତି, Telecom Regulatory Authority of India TRAI ने भारत में कॉलिंग नेम प्रेजेंटेशन यानी कि CNP feature को धीरे धीरे लागू करना शुरू कर दिया है। इस तकनीक के तहत अब हर इनकमिंग कॉल के साथ कॉल करने वाले का वेरीफाइड नाम स्क्रीन पर दिखाई देगा। CNP full form ହେଉଛି କଲିଂ ନେମ୍ ପ୍ରେଜେଣ୍ଟେସନ୍। ଆପଣ ବୁଝିଗଲେ, ମାନେ ଯଦି ଅଜଣା ନମ୍ବରରୁ କଲ୍ ଆସିବ, ତାହେଲେ କମ୍ପାନୀ ଷ୍ଟାର୍ଟ କରିସାରିଛି ସର୍ଭିସ୍। ଯିଏ ସେ ସିମ୍ ନେଲା ସମୟରେ ଯେଉଁ ଡକ୍ୟୁମେଣ୍ଟ ଦେଇକି ନେଇଛି, ସେଥିରେ ଯାହା ବି ତା'ର ନାଁ ରହିଛି, ରିଅଲ୍ ନେମ୍ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ଆପଣ ବୁଝିଗଲେ CNP feature କ'ଣ। ଏବେ ବହୁତ ସାରା ଲୋକ କ'ଣ କରୁଛନ୍ତି, ବତାଉଛନ୍ତି ଯେ CNP ସେଟିଂକୁ ଅନ୍ କରିବା ପାଇଁ କ'ଣ କରିବେ? ଡାଇଲରକୁ ଆସିବେ, ତାପରେ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି caller ID and spam। Select କରିକି see caller and spam ID, ଏଇ ସେଟିଂକୁ ଏଠୁ ଅନ୍ କରିନେବେ। ଠିକ୍ ଅଛି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ବତେଇ ଦେଉଛି, CNP ସର୍ଭିସକୁ ଅନ୍ କରିବା ପାଇଁ ଏଇ ସେଟିଂ ଅନ୍ କରିବାର କିଛି ଦରକାର ନାହିଁ। ଯଦି ଆପଣ ଚାହିଁବେ, ତାହେଲେ ଏଇ ସେଟିଂକୁ ଏଠୁ ଅନ୍ କରିପାରିବେ, କିନ୍ତୁ ଏଇ ସେଟିଂ ଅନ୍ କଲେ CNP service on ହେଇଯିବ, ଏମିତି କିଛି ନାହିଁ। CNP ଫିଚରକୁ ନିଜ ମୋବାଇଲରେ ଅନ୍ କରିବା ପାଇଁ ଆପଣଙ୍କ ମୋବାଇଲରେ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ, ନା ମୋବାଇଲରେ କୌଣସି ସେଟିଂ କରିବାର ଅଛି, କିଛି କରିବାର ଦରକାର ନାହିଁ। କାରଣ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ସବୁ ସିମ୍ କମ୍ପାନୀକୁ ଟ୍ରାଇ ଅର୍ଡ଼ର ଦେଇସାରିଛି ଯେ CNP ସର୍ଭିସକୁ କଷ୍ଟମରମାନଙ୍କ ପାଇଁ ଅନ୍ କରିବା ପାଇଁ, ଷ୍ଟାର୍ଟ କରିଦେବା ପାଇଁ। ଠିକ୍ ଅଛି। ତ ଆପଣଙ୍କୁ ନିଜ ମୋବାଇଲରେ କିଛି କରିବାକୁ ପଡ଼ିବନି। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ଏଇ ମୋବାଇଲରେ ଯେଉଁ ସିମ୍ ଲାଗିଛି, ଏହାର ନମ୍ବର ଏଇ ଫୋନ୍ରେ ସେଭ୍ ନାହିଁ, ଏହାର ନମ୍ବର ଏଇ ଫୋନ୍ରେ ସେଭ୍ ନାହିଁ, ମାନେ ଦୁଇଟି ଯାକ ଫୋନ୍ରେ କାହାର ନମ୍ବର କେଉଁ ଫୋନ୍ରେ ସେଭ୍ ନାହିଁ। ଏଠି ଆପଣ ଦେଖିବେ, କଲ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଯେମିତିକି ଆପଣ ଏଠି ଦେଖିବେ, ପ୍ରାଇଭେସି ରିଜନ୍ ପାଇଁ ଏଠି ମୁଁ ଆପଣଙ୍କୁ ପୁରା ନମ୍ବର ଦେଖାଇ ପାରିବେନି, ନାଁ ବି ପୁରା ଦେଖାଇ ପାରିବେନି। ଯେମିତିକି ଆପଣ ଦେଖିପାରୁଛନ୍ତି, କଲ୍ ଆସିସାରିଛି, ନମ୍ବର ସେଭ୍ ନାହିଁ। ଏଠି ଆପଣ ଦେଖୁଛନ୍ତି, ଏଠି ଆପଣ ଦେଖନ୍ତୁ, ପୁରା ନାଁ ଏଠି ଦେଖିବାକୁ ମିଳୁଛି, ମାନେ ଡକ୍ୟୁମେଣ୍ଟରେ ଯାହାର ରିଅଲ୍ ନାଁ ରହିଛି। ତଳେ ମୋବାଇଲ ନମ୍ବର ଦେଖିବାକୁ ମିଳୁଛି, କିନ୍ତୁ ପ୍ରାଇଭେସି ରିଜନ୍ ପାଇଁ ମୁଁ ଆପଣଙ୍କୁ ଏଠି ଦେଖାଇ ପାରୁନି। ଯେମିତିକି ଏଠି ଆପଣ ଦେଖିଲେ, ରିଅଲ୍ ନାଁ ସ୍କ୍ରିନ୍ରେ ଏଠି ଦେଖିବାକୁ ମିଳୁଛି। ତ ଆପଣଙ୍କୁ ନିଶ୍ଚୟ ମୋବାଇଲରେ କୌଣସି ସେଟିଂ କରିବାର ଦରକାର ନାହିଁ, କାରଣ ଟ୍ରାଇ ତରଫରୁ ସେଟିଂ ଅନ୍ ହେଇସାରିଛି। ଆପଣ ଏଇ ଫିଚରକୁ ୟୁଜ୍ କରିପାରିବେ ସବୁ ସିମ୍ରେ। ଆପଣଙ୍କୁ ସେମିତି କିଛି ସେଟିଂ କରିବାର ଏଠି ଦରକାର ନାହିଁ। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ CNP ସର୍ଭିସକୁ ୟୁଜ୍ କରିବେ। ଆପଣଙ୍କ ମୋବାଇଲରେ କୌଣସି ସେଟିଂ କରିବା ଦରକାର ନାହିଁ, ନା କୌଣସି ଆପ୍ ଡାଉନଲୋଡ଼୍ କରିବାର ଅଛି, କାରଣ କମ୍ପାନୀ ନିଜ ତରଫରୁ ହିଁ କଷ୍ଟମରମାନଙ୍କ ପାଇଁ ଏ ସେଟିଂକୁ ଲାଇଭ୍ କରିସାରିଛି, ଷ୍ଟାର୍ଟ କରିଦିଆଯାଇଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।